Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ICAR, Central Institute of Fresh Water Aquaculture। ତ ଦେଖନ୍ତୁ, ଭୁବନେଶ୍ୱର ତରଫରୁ ଏଇ ଭ୍ୟାକେନ୍ସି ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି 4/6/2022ରେ ହିଁ ପବ୍ଲିଶ ହେଇଥିଲା, ଯେଉଁଟାକି ନମ୍ବର ବି ମେନସନ୍ ଅଛି, ଆପଣମାନେ ଥରେ ଦେଖିନିଅନ୍ତୁ। ଯାହା ବି ପୋଷ୍ଟ ରହିଛି, ସେସବୁ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଫିଲ୍ଅପ୍ ରହିବ। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଯେଉଁଟାକି ଗୋଟିଏ ପୋଷ୍ଟ ରହିଛି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟର ପୋଷ୍ଟ ରହିଛି। ସାଇଡ଼୍ରେ ଦେଖନ୍ତୁ, ମନ୍ଥଲି ଯେଉଁଟାକି ରହିଛି ପେମେଣ୍ଟ, ଯେଉଁଟାକି 20,000 ରହିଛି। ତା ସହିତ ଆପଣଙ୍କର HRA ବି ମିଳିବ। ତା ସହିତ ଦେଖନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ସେଟା ବି ଏଠି ମେନସନ୍ ଅଛି, ଯେଉଁଟାକି MS in biotechnology, microbiology, biochemistry, zoology, MFSC। ତ ତା ସହିତ ଦେଖନ୍ତୁ, ଯେଉଁଟାକି ଅପର ଏଜ୍ ଲିମିଟ୍ ବି ରହିଛି, ଯେଉଁଟାକି 50 ଇୟର୍ସ ପର୍ଯ୍ୟନ୍ତ ରହିଛି ଅପର ଏଜ୍ ଲିମିଟ୍। ଏଜ୍ ରିଲାକ୍ସେସନ୍ ବି ମିଳିପାରିବ ଯେଉଁମାନଙ୍କର ଯେଉଁଟା କ୍ୟାଣ୍ଡିଡେଟ୍ ହିସାବରେ, ଯେଉଁଟାକି ଆମର SC, ST, OBC ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିପାରିବ। ତା ସହିତ ଦେଖନ୍ତୁ, ଯେଉଁଟାକି କ୍ରିଟିକାଲ୍ ଡେଟ୍ ରହିଛି, କ୍ଲୋଜିଂର ଡେଟ୍ ରହିଛି। ଆଉ ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ୱେବସାଇଟ୍କୁ ଯିବେ, ଯେଉଁଟାକି www.cipha.nic.in, ଏଇ ସାଇଟ୍କୁ ଆପଣମାନେ ଯିବେ। ସେଠି ଆପ୍ଲିକେସନ୍ ଗୋଟେ ରହିଛି, ଯେଉଁଟାକି ଆପଣମାନେ ଅନଲାଇନ୍ରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯାହା ବି ରହିଛି ଆପ୍ଲିକେସନ୍ ଫର୍ମାଟ୍, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ବାହାର କଲା ପରେ ଆପଣଙ୍କର ଯାହା ବି ଏଜୁକେସନାଲ୍ ଡକ୍ୟୁମେଣ୍ଟ ରହିଛି, ସେସବୁ ସ୍କାନ୍ କରି ଗୋଟେ ମେଲ୍ ଆଡ୍ରେସ୍ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯାହାର ଲାଷ୍ଟ ଡେଟ୍ ରହିଛି 15 ଜୁନ୍ 2022 ରହିଛି। ଦେଖନ୍ତୁ, ଆପଣଙ୍କର ସେ ମେଲ୍ ଆଡ୍ରେସ୍ ବି ମୁଁ ଆପଣଙ୍କୁ ଜଣାଇବି। ଆଉ ଦେଖନ୍ତୁ, ଏଇଠି ଲେଖା ଅଛି, ଯାହାକି ମେଲ୍ ଆଡ୍ରେସ୍ nrlffdfhmd@gmail.com। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ଯଦି ଆପଣମାନେ ଏଇ PDFକୁ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ସବୁକିଛି ଭଲ ଭାବରେ ଜାଣିପାରିବେ, ଯେଉଁଟାକି ଆମର ୱେବସାଇଟ୍ ରହିଛି www.cipha.nic.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ବି ଏଠି ଡିଟେଲ୍ସ ଲେଖା ଅଛି, ପଏଣ୍ଟ ବାଇ ପଏଣ୍ଟ ଲେଖା ଅଛି। ଆପଣମାନେ PDFକୁ ଡାଉନଲୋଡ଼୍ କଲେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏଇଟା ରହିଛି ଯେଉଁଟାକି ଇଭାଲୁଏସନ୍ ମେଥଡ଼, କେମିତି ଆପଣଙ୍କର ସିଲେକ୍ସନ୍ ରହିବ, ସେ ବିଷୟରେ ଏଠି ଲେଖା ଅଛି। ଅପର ଏଜ୍ ଲିମିଟ୍ ବି ଦେଖିନିଅନ୍ତୁ, ଯେଉଁଟାକି 21ରୁ 50 ବର୍ଷ ରହିଛି ଅପର ଏଜ୍ ଲିମିଟ୍, କ୍ୱାଲିଫିକେସନ୍ ରହିଛି। ଆପଣ ଥରେ PDFକୁ ଡାଉନଲୋଡ଼୍ କଲେ ସବୁକିଛି ବୁଝିପାରିବେ, ଜାଣିପାରିବେ। PDF download କରିବାରେ ଯଦି ଆପଣଙ୍କର କୌଣସି ଅସୁବିଧା ରହିଛି, ଫର୍ମ ଆପ୍ଲାଏରେ ଯଦି କୌଣସି ଅସୁବିଧା ରହୁଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ସର୍ଟ ଡିଟେଲ୍ସ। ଆପଣମାନେ PDFକୁ ଡାଉନଲୋଡ଼୍ କଲେ ସବୁକିଛି ଜାଣିପାରିବେ। ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.